ନମସ୍କାର ବନ୍ଧୁଗଣ, ମୁଁ ସର୍ବଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଲାଷ୍ଟ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ପେଡାଗୋଜି ପାଇଁ ପଜିଟିଭ୍ ଟ୍ୟାଗ୍ ୱାର୍ଡ଼ ସବୁ ଆଲୋଚନା କରିଥିଲେ। ଆଜି ଆମେ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଗୁଡ଼ିକ ଆଲୋଚନା କରିବା। ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯେପରିକି ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେସନ୍ ମିଳିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ମନେ ରଖନ୍ତୁ, କୋଶ୍ଚିନ୍ ନେଗେଟିଭ୍ ସେନ୍ସରେ ପଚାରିଥିଲେ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଲାଗିବ ଏବଂ ପଜିଟିଭ୍ ସେନ୍ସରେ ପଚାରିଥିଲେ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼କୁ ଆମେ ଏଲିମିନେଟ୍ କରିଦେବା। ତ ଆମର ପ୍ରଥମ ଟ୍ୟାଗ୍ ୱାର୍ଡ଼ ହେଉଛି କେବଳ ଅଭ୍ୟାସ। ଦେଖନ୍ତୁ, ଯେଉଁଠି ବି କେବଳ ଲାଗିଯିବ, କେବଳ ହେଉଛି ଅଲୱେଜ୍ ନେଗେଟିଭ୍। ଅଭ୍ୟାସ ହେଉଛି ଆମର କ'ଣ? ପଜିଟିଭ୍। ଗୋଟେ ପିଲା ଯଦି ଅଭ୍ୟାସ କରୁଛି, ତାହେଲେ ସେ ପଜିଟିଭ୍ ହେବ ନା? ତ ଏଠି ଯେହେତୁ କେବଳ ଲାଗିଯାଇଛି, ଆମର କେବଳ ଅଭ୍ୟାସଟି ହେଇଯିବ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ତାପରେ ମୋଟା ଓ ବଡ଼ ପୁସ୍ତକ, ଏଇଟା ସବୁବେଳେ ନେଗେଟିଭ୍ ହେବ। ତାପରେ ପକ୍ଷପାତପୂର୍ଣ୍ଣ ବ୍ୟବହାର, ଆମେ ପୁଅ ଝିଅ ମଧ୍ୟରେ ପକ୍ଷପାତିତା କରିପାରିବା ନାହିଁ, ଏହା ହେଉଛି ଏକ ନେଗେଟିଭ୍ ୱାର୍ଡ଼। ତାପରେ ଉଚ୍ଚଶିକ୍ଷା ପାଇଁ ପଢ଼ିବା, ଆମେ କେବେ ବି ପିଲାମାନଙ୍କୁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଗଣିତ ପଢ଼ାଇବା ଆବଶ୍ୟକ ନୁହଁ। ଗଣିତର ଲକ୍ଷ୍ୟ ହେଉଛି ଧାରଣାକୁ ବୁଝି ରିଅଲ୍ ଲାଇଫ୍ରେ ଆପ୍ଲାଏ କରିବା, ନା କି ଉଚ୍ଚଶିକ୍ଷା ପାଇଁ ପଢ଼ାଇବା। ନେକ୍ସଟ ଆମର ହେଉଛି ର୍ୟାଙ୍କ, ଗ୍ରେଡ଼୍ ବା ମାର୍କ। ଏଇ ତିନୋଟି ୱାର୍ଡ଼ ଆପଣ ଯେଉଁଠି ବି ପାଇବେ, ତାକୁ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ବୋଲି ଆପଣ ଜାଣିବେ କି ଏ ୱାର୍ଡ଼ ଗୁଡ଼ାକ ହେଉଛି ନେଗେଟିଭ୍ ଏବଂ ଆକୁ ଆପଣ କରେକ୍ଟ କରିକି ଆସିବେ। ତାପରେ ନେକ୍ସଟ ହେଲା କେବଳ ଶିକ୍ଷକ କୈନ୍ଦ୍ରିକ। ଦେଖନ୍ତୁ, କେବଳ ହେଉଛି ନେଗେଟିଭ୍, ତା ସହିତ ଶିକ୍ଷକ କୈନ୍ଦ୍ରିକ ବି ହେଉଛି ନେଗେଟିଭ୍। ସୋ ଇଏ କମ୍ପ୍ଲିଟଲି ଗୋଟାଏ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ଯାଉଛି। ଆପଣ ଯେଉଁଠି ବି ୟାକୁ ଦେଖିବେ, ଜାଣିପାରିବେ ଯେ ଏଇଟା କମ୍ପ୍ଲିଟଲି ନେଗେଟିଭ୍ ହେଉଛି। ତାପରେ କଣ୍ଠସ୍ଥ କରିବା ବା ଘୋଷିବା। ଗଣିତକୁ ଆମର ବୁଝିବାର ଥାଏ, ନା କି କଣ୍ଠସ୍ଥ କରିକି ଘୋଷିବାର ଥାଏ। କିଛି ପିଲା ଅଛନ୍ତି ଯେଉଁମାନେ କି ଗଣିତକୁ ଘୋଷି ଦିଅନ୍ତି, ଷ୍ଟେପ୍ ସବୁ ଘୋଷିକି ପଳାନ୍ତି। ବଟ୍ ଆକ୍ଚୁଆଲି ଆମେ କ'ଣ କରିବା ଉଚିତ ନା ତାକୁ ବୁଝିବା ଉଚିତ। ତେଣୁକରି ଏଇଟା ହେଇଯିବ ଆପଣଙ୍କର ଗୋଟାଏ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ତାପରେ କଠୋର ଅଭ୍ୟାସ। ଦେଖନ୍ତୁ, ଅଭ୍ୟାସ ଆମର ହେଉଛି ପଜିଟିଭ୍, ବଟ୍ କଠୋର ଯେତେବେଳେ ତା ସହିତ ଲାଗିଯିବ, ସେ କମ୍ପ୍ଲିଟଲି ଆମର ହେଇଯିବ କ'ଣ ନା ନେଗେଟିଭ୍। ନେକ୍ସଟ, ଏଇ ଯେଉଁ ସେଣ୍ଟେନ୍ସଟି ଆପଣଙ୍କର ତ ଥୁଆ ହେଇଥିବ ଏକ୍ଜାମରେ, ଝିଅମାନେ ଗଣିତରେ କମଜୋର ଅଟନ୍ତି। ଆପଣ କେବେ ବି କହିପାରିବେନି କି ଝିଅମାନେ ଗଣିତରେ କମଜୋର। କିଛି ପୁଅ ଅଛନ୍ତି ଯିଏକି ଗଣିତରେ କମଜୋର ହେଇଥିବେ। ନେକ୍ସଟ ଟ୍ୟାଗ୍ ୱାର୍ଡ଼ ହେଉଛି ଆମର ଲୈଙ୍ଗିକ ଭେଦଭାବ। ଆମେ କେବେ ବି ପୁଅ ବା ଝିଅ ଦେଖିକି ଆମେ କିଛି କହିପାରିବା ନାହିଁ। ଯେମିତିକି ବହୁତ ଜାଗାରେ ଝିଅମାନଙ୍କୁ କ'ଣ କରାଯାଏ ନା ସେମାନେ ଡ୍ୟାନ୍ସ ପାଇଁ ଫିଟ୍ କିମ୍ବା ସିଙ୍ଗିଂ ପାଇଁ ସେମାନେ ଫିଟ୍, ଆର୍ଟ ପାଇଁ ସେମାନେ ଫିଟ୍, ଏଇଭଳିଆ ସବୁ ଚିନ୍ତାଧାରା ଥାଏ ଏବଂ ପୁଅମାନେ ସବୁ ଟେକ୍ନିକାଲ କାମ ପାଇଁ ଫିଟ୍, ଏଇଭଳିଆ ଚିନ୍ତାଧାରା ଥାଏ। ତ ଆମକୁ ସେଇଭଳିଆ ଚିନ୍ତାଧାରା ରଖିବାର ନାହିଁ ଏବଂ ଲୈଙ୍ଗିକ ଭେଦଭାବ କରିବାଟା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ପାଠ୍ୟପୁସ୍ତକ ସରଳ ଓ ରଙ୍ଗୀନ। ଦେଖନ୍ତୁ, ଯଦି ଏଇ ଯେଉଁ ୱାର୍ଡ଼ଟି ଆମର ଥାନ୍ତା ସାହିତ୍ୟରେ, ତାହେଲେ ଏଇଟା କରେକ୍ଟ ହେଇଥାନ୍ତା, ଏଇଟା ଗୋଟେ ପଜିଟିଭ୍ ହେଇଥାନ୍ତା। ବଟ୍ ଗଣିତରେ ଏଇଟା ହେଉଛି ଏକ ନେଗେଟିଭ୍ ୱାର୍ଡ଼, ତେଣୁକରି ଏହା ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ରୋଜଗାର ପାଇଁ ଗଣିତ ପାଠ। ଯଦି ଆମେ ଏଇଭଳିଆ ଚିନ୍ତାଧାରା ନେଇ ପିଲାମାନଙ୍କୁ ଗଣିତ ପଢ଼ାଇବା କି ଗଣିତ ପଢ଼ି ସାରିଲା ପରେ ସେମାନେ ରୋଜଗାର ଠିକ୍ସେ କରିପାରିବେ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭୁଲ। ନେକ୍ସଟ ହେଉଛି ବ୍ୟବସାୟିକ କାରଣ। ଏଇଭଳିଆ ଯଦି ୱାର୍ଡ଼ ଥିବ, ଆପଣ ତାକୁ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ବୋଲି ଜାଣିବେ ଏବଂ ଆନ୍ସର୍ ଠିକ୍ କରିକି ଆସିବେ। ନେକ୍ସଟ ହେଲା ସଂଜ୍ଞା ବା ଡେଫିନେସନ୍। ଦେଖନ୍ତୁ, ସଂଜ୍ଞା କହିଲେ ଆପଣଙ୍କୁ ପଜିଟିଭ୍ ଭଳି ଲାଗୁଥିବ, ବଟ୍ ଆକ୍ଚୁଆଲି ଇଏ ହେଉଛି ନେଗେଟିଭ୍। କାହିଁକି? କାରଣ ଧାରଣା ଗୁଡ଼ିକ ଆମର ବୁଝିବାର ଥାଏ, ନା କି ସଂଜ୍ଞାକୁ ଆମେ ଘୋଷିବୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ ଓ ଆପଣଙ୍କୁ ଲାଗୁଛି କି ଏହା ଆପଣଙ୍କୁ ଏକ୍ଜାମରେ ହେଲ୍ପ କରିବ, ତେବେ କମେଣ୍ଟସରେ ଜଣାନ୍ତୁ। ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ଅପଡ଼େଟ୍ ମିସ୍ କରିବେ ନାହିଁ। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପିସ୍ ଆଉଟ୍।